ବିନକା ପୁଲିସକେ ଫେର୍ ମିଲିଛେ ସଫଳତା। ଇହାଦେ ଥାନା ସାମ୍ନାରେ 50 କେଜି ଗଞ୍ଜେଇ ଜବତ କରବାର୍ ସାଙ୍ଗେ ଆପଣ ଦେଖୁନ୍, ଏଇଟା SUV car, ଯେନ୍ଟା VIP car OD 05R 41 କାର୍କେ ଇହାଦେ ଜବତ କରିଛେ। ଏଥିରେ ଦୁଇ ଜଣ ଗଞ୍ଜେଇ ମାଫିଆକେ ଇହାଦେ ଅଟକ ରଖିଛେ। ଆପଣ ସିଧାସଳଖ ଇଆଡ଼େ ଦୁରୁଷ ଦେଖୁନ୍, ଇହାଦେ ଇ ଗାଡ଼ିରେ ଯେନ୍ଟାକି ଗଞ୍ଜେଇ ଯାଉଥିଲା, ସୋନପୁର ଦେଇକରି ଯେନ୍ଟାକି ବିନକା ଦେଇକରି ଯାଇଥିଲା, ଚୋରା ଚାଲାଣ ହେଉଥିଲା। ତ ଏଇଟା ଦେଖୁନ୍, ଏଇ ଜାଗାରେ ଗଞ୍ଜେଇ ଇହାଦେ ମାପ ଚୁପ୍ ଚାଲିଛେ। ସିଧା ଦେଖୁନ୍, ଏଇଟା ଦେଖୁନ୍, ଏଇ ଜାଗାରେ ଗଞ୍ଜେଇ ମାପ ଚୁପ୍ ଚାଲିଛେ। ଦେଖୁନ୍, ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ, ଯେନ୍ଟାକି ପାଖାପାଖି 50 ପ୍ୟାକେଟ୍ ଇହାଦେ ଗଞ୍ଜେଇକେ ପୁଲିସ ଗାଡ଼ି ଭିତରୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ କାଢ଼ିଛେ, ମାପ ଜୁପ୍ କରୁଛେ। ତ ଯଦି ଦେଖମା, ଇହାଦେ ପୁଲିସକେ ଗୁଟେ ପରେ ଗୁଟେ ସଫଳତା ମିଲୁଛେ। ତ କିଛି ଦିନ ଆଗରୁ ଯେନ୍ଟାକି ବିନକା ନୂଆ ବଜାରରେ ବି 3.5 କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଥିଲା, ତାର ସାଙ୍ଗେ ବେଲପଡ଼ା ଛକେ ବି 1.5 କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଥିଲା। ତ ଆମର ସାଙ୍ଗେ ଯିଏକି ମାଜିଷ୍ଟ୍ରେଟ୍ ଅଛନ୍, ଆସୁନ୍ ପଚରାମା। ଆଜ୍ଞା, କାଣା କହିବେ ଏ ଯେନ୍ ଗଞ୍ଜେଇ ଜବତ ହେଇଛେ ତାକେ ନେଇକରି?
ହଁ, ଆଜି ସପୋର୍ଟର ସୋନପୁର ଫୋନ୍ କଲେ ଯେ ଥାନା ସାମ୍ନାରେ ଗୋଟେ ଗାଡ଼ି ଧରା ହେଇଛି, ଆପଣ ସେଠି ମାଜିଷ୍ଟ୍ରେଟ୍ ହିସାବରେ ଯାଆନ୍ତୁ ବୋଇଲେ। ଆସିକି ଆମେ ଚେକ୍ କରୁଛୁ, ସବୁ ଗାଡ଼ି ଗୁଡ଼ା ସବୁ ବାହାର କଲୁ, 50 ଖଣ୍ଡେ ହେବ। ସବୁ ଓଜନ ମାପ ଚାଲିଛି।
ତ ଏଇଟା କେତେ କେତେ ପ୍ୟାକେଟ୍ ଅଛି ଆଜ୍ଞା?
ଗୋଟେ 50 ପ୍ୟାକେଟ୍ ଅଛି।
ତ କାଣା କହିବେ, ଯେନ୍ ଗଞ୍ଜେଇ ଆପଣଙ୍କର ଉପସ୍ଥିତିରେ ଯେନ୍ ଗାଡ଼ି ଭିତରୁ କାଢ଼ିବେ?
ଏଟା ଗୋଟେ ଭଲ ପଦକ୍ଷେପ ପୋଲିସ ବାଲାଙ୍କର। ଆଉ ଦିନ ଦ୍ୱିପହରେ ଗାଡ଼ିରେ ନେଉଛନ୍ତି ଲୋକ, ଆଉ ଆକ୍ଟିଭ ଅଛନ୍ତି ପୋଲିସ ମାନେ ଆଉ।
ଯାହା କହୁଥିଲେ, ଇହାଦେ 50 ପ୍ୟାକେଟ୍ ଯେନ୍ଟାକି ଜରିରେ ଗୁରା ହେଇଛେ ଗଞ୍ଜେଇକେ ପୁଲିସ ଜବତ କରିଛେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଗାଡ଼ି ଭିତରୁ କାଢ଼ିକରି। ତ ଆମର ସାଙ୍ଗେ ଜଣେ ସ୍ଥାନୀୟ ବାସିନ୍ଦା ବି ଅଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଚେଷ୍ଟା କରମା। ଆଜ୍ଞା, କାଣା କହିବେ, ଇନ ଯେନ୍ ଦେଖି ଆସିଛନ୍ ଗଞ୍ଜେଇ ଯେନ୍ ଧରା ହେଇଛେ ଥାନା ଆଗରେ?
ଥାନା ଆଗରେ ଦେଖୁଛୁଁ ଯେ 50 ପ୍ୟାକେଟ୍ ଗଞ୍ଜେଇ ଆମର ବିନକା ପୁଲିସ ଧରିଛନ୍, ଆଉ ଲୋକମାନଙ୍କର ଭିଡ଼, ବାରମ୍ବାର ଗଞ୍ଜେଇ ଚୋରା ଚାଲାଣ ହଉଛେ ଇନେ, ଆଉ ଗଞ୍ଜେଇ ବହୁତ ବଡ଼ ରେକର୍ଡ଼ କାମ କରୁଛେ ବୋଲିକିରି ଆମେ ଭାବୁଛୁ ଏଇଟା।
ତ କାଣା କହିବେ, ପୁଲିସ ଯେନ୍ ଗୁଟେ ପରେ ଗୁଟେ ଗାଡ଼ିକେ ଗଞ୍ଜେଇ ମାଫିଆକେ ଧରୁଛନ୍, ଯେତେ ଧରଲେ ବି ସେତେ ଚାଲାନ ହଉଛେ, ଗଞ୍ଜେଇ ଉପରେ ରୋକ ନାଇଁ ଲାଗ୍ବା?
ପ୍ରଶାସନ ଇତାର ଉପରେ ବହୁତ ସଜାଗ ରହିବାର୍କେ ପଡ଼ବା, ଆଉ ଅନ୍ୟାୟ ଅତ୍ୟାଚାର ଯେନ୍ ବଢ଼ି ଚାଲିଛେ, ଇନେ ପୁଲିସ ଟିକେ ସଜାଗ ରହିବାର୍କେ ପଡ଼ବା ସବୁବେଲେ।
ଦେଖୁନ୍, ଯାହା କହୁଛନ୍, ଇହାଦେ ସୋନପୁର ଜିଲ୍ଲା ଗୋଟେ ଗଞ୍ଜେଇର ହବ୍ ପାଲଟିଛେ। ଇନ ଯେତେ ପୁଲିସ ଗଞ୍ଜେଇ ଧରୁଛେ ସେତେ ଚାଲାନ ହଉଛେ ଗଞ୍ଜେଇ। ଆର୍ ଇନ ମାଫିଆ ମାନେ ବି ପୁଲିସର ଜାଲରେ ପଡ଼ୁଛନ୍, ଜେଲ୍ ଯାଉଛନ୍। ତଥାପି ଇ ନୀଳ ଜହର ଉପରେ ଇହାଦେ ରୋକ ନାଇଁ ଲାଗି ପାରବା। ଯଦି ଦେଖମା, ଆଜି ସୋନପୁର ବିନକା ଯେନ୍ ଜାତୀୟ ରାଜପଥ 126 ଏରେ ଯେନ୍ ଥାନା ସମ୍ମୁଖରେ, ଯେନ୍ଟା ବିନକା ଥାନା ଆଗାଡ଼େ ଇହାଦେ SUV ଗାଡ଼ି ଯେନ୍ଟା OD 05R 41 ଗାଡ଼ିକେ ଇହାଦେ ପୁଲିସ ଜବତ କରିଛେ। ଗାଡ଼ି ଭିତରୁ ଇହାଦେ 50 ଯେନ୍ଟାକି କେଜି ଗଞ୍ଜେଇକେ ଜବତ କରିଛେ ମାଜିଷ୍ଟ୍ରେଟ୍ ସାମ୍ନାରେ। ତ ଇହାଦେ ଗଞ୍ଜେଇ ମାଫିଆ ଯୁଡ଼େ ବି ଥାନାରେ ଅଟକ ରଖିଛନ୍, ପୁଲିସ ପଚରା ଉଚରା କରୁଛେ। ଇ ଗଞ୍ଜେଇ କେନ୍ ଜାଗାକେ ଯାଉଥିଲା, କେନ୍ ଜାଗାରୁ ଆସୁଥିଲା, ତ ସେ ଜାଗାକେ ପହଞ୍ଚିବା ଲାଗି ଇହାଦେ ପୁଲିସ ଛାନବିନ ଜାରି ରଖିଛେ। ବିନକାରୁ ଦିଲୀପ କୁମାର ସାହୁ, OTV ଫିଦେ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।